ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ ଆଜି ଏସ୍ଆର୍ସିଙ୍କ ଆଲୋଚନା। ଆଗୁଆ ପ୍ରସ୍ତୁତ ରହିବାକୁ 18 ଜିଲ୍ଲା ପ୍ରଶାସନକୁ ଚିଠି। କାଲି ଲଘୁଚାପ ହେବା ପରେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଚିତ୍ର। କାଳବୈଶାଖୀ ବର୍ଷାରେ ଉଜୁଡ଼ିଲା ଡାଳୁ ଓ ଧାନ ଫସଲ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଅଞ୍ଚଳରେ ବର୍ଷା ସହିତ ପ୍ରବଳ କୁଆପଥର ମାଡ଼ରେ ଏକର ଏକର ଧାନ ଚାଷ ନଷ୍ଟ। ପାଣିରେ ଭାସୁଛି ଧାନ ଗଛ, କ୍ଷତିପୂରଣ ଦାବି। ରାଜଧାନୀରେ ଥମୁନି ଡ୍ରଗ୍ସ କାରବାର। ସାଲିଆସାହିରେ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ପରେ ହଇଚଇ। ଜଣେ ଅଭିଯୁକ୍ତ ଗିରଫ। ରାକେଟର ଚେର ଖୋଜିବାକୁ ତନାଘନା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ଏଲ୍ଆଇ ଜଗନ୍ନାଥ ରାଉତ। ଏକାକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏକାଧିକ ପ୍ଲଟ୍ ଓ ବଡ଼ ବଡ଼ କୋଠାର ସନ୍ଧାନ ମିଳିଥିବା ସୂଚନା। ବଲାଙ୍ଗୀର ଲକ୍ଷ୍ମୀପଲ୍ଲୀରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି କରୁଛନ୍ତି ଛାନଭିନ୍। ମାଛ ମାରିବାକୁ ଯାଇ ନିଖୋଜ କେନ୍ଦ୍ରାପଡ଼ା ଆଳି ଥାନା ନହପାହି ଗାଁର ଯୁବକ। କୁମ୍ଭୀର ଟାଣି ନେଇଥିବା ଆଶଙ୍କାରେ ପରିବାର ଲୋକେ ନଦୀରେ ଚାଲିଛି ଖୋଜାଖୋଜି। ଖବର ସତ୍ତ୍ୱେ ବନ ବିଭାଗର ଖବର ନାହିଁ। ଏବଂ ସରିଲା ମୋଦିଙ୍କ ତିନିଦିନିଆ ୟୁରୋପ ଗସ୍ତ। ୟୁକ୍ରେନବାସୀଙ୍କ ଦୁର୍ଦ୍ଦଶା ଦେଖି ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ମିଳିତ ଭାବେ ଆହ୍ୱାନ ଦେଲେ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି। ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ସହମତି।